Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରଙ୍କ ଦ୍ୱାରା ପ୍ରମୋସନ୍ସ ହୋଇଥିବା ଲେବୁଲ 4 ଟିଚର ମାନେ ବି ସିଆରସିସି ହୋଇ କିଭଳି ଭାବରେ ରହିପାରିବେ, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ ହିସାବରେ ସ୍କୁଲରେ ସମସ୍ୟା ଥିଲେ ବରିଷ୍ଠ ଅଫିସରଙ୍କ ସହିତ ଆମେ କ'ଣ ପାଇଁ ଡିସ୍କସନ୍ସ କରିବା, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜାନୁଆରୀ ଚତୁର୍ଥ ସପ୍ତାହରେ ପଦୋନ୍ନତି ଅଦାଲତ। ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଅଦାଲତ ଆସନ୍ତା ବର୍ଷ ହେବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ରଞ୍ଜନା ଚୋପ୍ରା ଶୁକ୍ରବାର ସବୁ ବିଭାଗ ମୁଖ୍ୟ, ଜିଲ୍ଲାପାଳ ଏବଂ ସବୁ ମୁଖ୍ୟ ଦପ୍ତର ମୁଖ୍ୟଙ୍କୁ ପତ୍ର ଲେଖି ଦର୍ଶାଇଛନ୍ତି। ଶ୍ରୀମତୀ ଚୋପ୍ରା ଉଲ୍ଲେଖ କରିଛନ୍ତି ଯେ ସାଧାରଣ ପ୍ରଶାସନ ବିଭାଗର 2020 ବିଜ୍ଞପ୍ତି ଅନୁଯାୟୀ 2023 ଜାନୁଆରୀ ଚତୁର୍ଥ ସପ୍ତାହରେ ପଦୋନ୍ନତି ଅଦାଲତ ହେବ। ଯଦି କୌଣସି କର୍ମଚାରୀ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା, ଅର୍ଥାତ୍ 2022 ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ପାଇବାକୁ ଯୋଗ୍ୟ ଥାଇ ବଞ୍ଚିତ ରହିଛନ୍ତି, ତେବେ ସେମାନଙ୍କ ଆବେଦନ ଅନୁଯାୟୀ ଜାନୁଆରୀ 16 ମଧ୍ୟରେ ସରକାରଙ୍କୁ ନିର୍ଦ୍ଦିଷ୍ଟ ଫର୍ମାଟରେ ସୂଚିତ କରିବାକୁ ପଡ଼ିବ। ପଦୋନ୍ନତି ଅଦାଲତ ସମୟରେ କର୍ମଚାରୀ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିବେ। ଏହା ପୂର୍ବରୁ ଆବେଦନକୁ ସମ୍ପୃକ୍ତ ବିଭାଗକୁ ବିଚାର ପାଇଁ ପଠାଯିବ। ସମ୍ପୃକ୍ତ ବିଭାଗ ଏହାର ଯାଞ୍ଚ କରି କର୍ମଚାରୀ ଜଣକ ପଦୋନ୍ନତି ପାଇବାକୁ ଯୋଗ୍ୟ କି ନାହିଁ ସେ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବ। ଏହି ପ୍ରକ୍ରିୟା ଲାଗି ପ୍ରତ୍ୟେକ ବିଭାଗର ଜଣେ ବରିଷ୍ଠ ଅଧିକାରୀ ନିୟୋଜିତ କରିବାକୁ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଛି। ଏହା ଥିଲା ଜାନୁଆରୀ ଚତୁର୍ଥ ସପ୍ତାହରେ ହେବାକୁ ଥିବା ପଦୋନ୍ନତି ଅଦାଲତ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ, ସ୍କୁଲରେ ସମସ୍ୟା ଥିଲେ ବରିଷ୍ଠ ଅଧିକାରୀଙ୍କୁ ଜଣାଅ। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଅଧୀନରେ ସ୍କୁଲ ସ୍ତରରେ ଡିପିଆର୍ ପ୍ରସ୍ତୁତ ପାଇଁ ପ୍ରଧାନ ଶିକ୍ଷକ, ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ଶିକ୍ଷାଧିକାରୀ ମାନେ ମିଳିତ ଭାବେ କାର୍ଯ୍ୟ କରିବେ। ସ୍କୁଲଗୁଡ଼ିକ ଶୈକ୍ଷିକ ପରିବେଶରେ ଯେପରି ଉନ୍ନତି ଅଣାଯାଇପାରିବ, ତାହା ଉପରେ ସମସ୍ତେ ଦୃଷ୍ଟି ଦେବେ। ହାଇସ୍କୁଲ ରୂପାନ୍ତରଣରେ ଭିତ୍ତିଭୂମି ଜନିତ କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ସମ୍ପର୍କରେ ଅଭିଯୋଗ ଆସିଲେ ତାହାକୁ ତୁରନ୍ତ ମୋ ସ୍କୁଲ କର୍ତ୍ତୃପକ୍ଷ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟିକୁ ଆଣିବାକୁ ଡିଇଓମାନଙ୍କ 2 ଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀରେ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟକ୍ରମରେ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱତ୍ଥ ଯୋଗଦେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ମାଧ୍ୟମିକ ଶିକ୍ଷା ପରିଷଦ, ମଧ୍ୟାହ୍ନ ଭୋଜନ କାର୍ଯ୍ୟାଳୟ, ମୋ ସ୍କୁଲ, ସମଗ୍ର ଶିକ୍ଷା, ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନିଯୁକ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନୂତନ ମୂଲ୍ୟାୟନ ପଦ୍ଧତି, ମଧ୍ୟାହ୍ନ ଭୋଜନର ସୁପରିଚାଳନା, ସମଗ୍ର ଶିକ୍ଷା କ୍ଷେତ୍ରରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା, ଛାତ୍ରୀ ହଷ୍ଟେଲ ନିର୍ମାଣ, ଶିକ୍ଷକ ପ୍ରଶିକ୍ଷଣ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ବିଦ୍ୟା ସମୀକ୍ଷା କେନ୍ଦ୍ର, ପାଠାଗାର, ଶିଶୁ ମହୋତ୍ସବ, ସୁରଭି ଓ କଳାତ୍ମକ ଉତ୍ସବ ଉପରେ ଆଲୋଚନା ହୋଇଥିଲା। ମୋ ସ୍କୁଲ ଅଧୀନରେ କାର୍ଯ୍ୟକାରୀ ହେଉଥିବା ପୁରାତନ ଛାତ୍ରଛାତ୍ରୀ ସଂଯୋଗ କାର୍ଯ୍ୟକ୍ରମ, ବିଦ୍ୟାଳୟ ପୋଷ୍ୟ ଗ୍ରହଣ କାର୍ଯ୍ୟକ୍ରମ ଓ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୋ ସ୍କୁଲ ମୁଖ୍ୟ ପରିଚାଳନା ଅଧିକାରୀ ଅମରଜିତ ଜୈନ ବିଭିନ୍ନ ଜିଲ୍ଲାର ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଉପସ୍ଥାପନ କରିବା ପରେ ସମୀକ୍ଷା କରାଯାଇଥିଲା। ଅଧିକରୁ ଅଧିକ ସ୍କୁଲ ମୋ ସ୍କୁଲ ସହ ଯୋଡ଼ିବାକୁ ବିଭାଗ ସଚିବ ଅଶ୍ୱତ୍ଥ ଡିଇଓମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରୂପାନ୍ତରିତ ହାଇସ୍କୁଲଗୁଡ଼ିକରେ ଥିବା ସମସ୍ୟା ଓ ତାହାର ସମାଧାନ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ। ବୁଧବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସମ୍ମିଳନୀକୁ ଉଦ୍ଘାଟନ କରି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକମାନଙ୍କ ନିଷ୍ଠାର ସହ ବିଦ୍ୟାଳୟର ପରିଦର୍ଶନ ଓ ତଦାରଖ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ରୂପାନ୍ତରିତ ପାଇଁ ବିଭିନ୍ନ ସମୟରେ ଦିଆଯାଉଥିବା ନିର୍ଦ୍ଦେଶାବଳୀ ସମ୍ବନ୍ଧୀୟ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଚାଲନ୍ତୁ ଜାଣିବା, ଯେଉଁମାନେ ଲେବୁଲ ଭିରେ ରହିଛନ୍ତି, ସେମାନେ ସିଆରସିସି ଭାବରେ କିଭଳି ଭାବରେ ରହିପାରିବେ, ସେଥିପାଇଁ ଏକ ଲେଟର ହୋଇଛି, ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ସମଗ୍ର ଶିକ୍ଷାଙ୍କ ତରଫରୁ ଲେଟର ନମ୍ବର 1647 ଡେଟେଡ୍ 30/9/2022ରେ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ହୋଇଛି।
କୁହାଯାଇଛି ଯେ continuation of CRCC after getting promotions of the cadre of level 4 graduate teachers. ଯେଉଁ ସିଆରସିସି ମାନେ ଲେବୁଲ 4 ଗ୍ରାଜୁଏଟ୍ ଟିଚର୍ସକୁ ପ୍ରମୋସନ୍ସ ହୋଇଛନ୍ତି, ସେମାନେ କିଭଳି ଭାବରେ ପ୍ରମୋସନ ସହିତ ସିଆରସିସି ପଦବୀକୁ ଚାଲୁ ରଖିବେ, ତା ବିଷୟରେ ଏଠାରେ ସୂଚିତ କରାଯାଇଛି। କୁହାଯାଇଛି ଯେ it is found that Shrimati Rachana Singh was reverted back from the post of CRCC, Asapalli cluster, vide your office order number 2461 dated 22/9/2022 pursuant to letter number 6040 dated 21/5/2022 of OSEPA Bhubaneswar, commuted vide this office letter number 1381 dated 4/8/2022। କୁହାଯାଉଛି ଯେ ରଞ୍ଜନା ସିଂ ଯିଏକି ସିଆରସିସି ପଦକୁ ପୁନର୍ବାର ଫେରାଇ ଅଣାଯାଇଛି, ତାହା ବିଷୟରେ ଏହିସବୁ ଲେଟର ନମ୍ବର ହିସାବରେ ତାଙ୍କୁ ଫେରାଇ ଅଣାଯାଇଛି ବୋଲି କୁହାଯାଇଛି। କୁହାଯାଇଛି, now the Additional Director, OSEPA Bhubaneswar, vide his letter number 12450 dated 30/9/2022 has clarified that the CRCC promoted to graduate teachers who have not taken the charge of headmasters of the school can be allowed to continue in the post of CRCC till completion of 5 years. କୁହାଯାଉଛି, ଯେଉଁ ସିଆରସିସି ମାନେ ପ୍ରମୋସନ୍ସ ଦ୍ୱାରା ଗ୍ରାଜୁଏଟ୍ ଟିଚର୍ସ ହିସାବରେ ପୋଷ୍ଟିଂସ୍ ପାଇଛନ୍ତି ଏବଂ କୌଣସି ବିଦ୍ୟାଳୟରେ ହେଡମାଷ୍ଟର ଚାର୍ଜ ଗ୍ରହଣ କରିନାହାନ୍ତି, ସେମାନେ ନିଜର ସିଆରସିସି ପଦବୀକୁ କଣ୍ଟିନ୍ୟୁ କରିପାରିବେ 5 ବର୍ଷ ଶେଷ ହେବା ପର୍ଯ୍ୟନ୍ତ। ଏହା ଓସେପା ଦ୍ୱାରା ଲେଟର ନମ୍ବର 12450 30/9/2022ରେ ଏଡିସନାଲ ଡାଇରେକ୍ଟରଙ୍କ ଦ୍ୱାରା ସୂଚିତ କରାଯାଇଛି ଏବଂ କୁହାଯାଇଛି ଯେ in this context, you are hereby directed to withdraw the order of Shrimati Ranjana Singh reverted back from the post of CRCC and may be allowed to continue as CRCC, Asapalli cluster. କୁହାଯାଉଛି ଯେ ରଞ୍ଜନା ସିଂଙ୍କୁ ଏହି ଲେଟର ନମ୍ବର ହିସାବରେ ସିଆରସିସି ପଦବୀକୁ ପୁନର୍ବାର ଫେରାଇ ଅଣାଯାଇପାରିବ ଏବଂ ତାଙ୍କୁ ଫେରାଇ ଆଣି ଆଶାପଲ୍ଲୀ କ୍ଲଷ୍ଟରରେ ସିଆରସିସି ହିସାବରେ ତାଙ୍କୁ କଣ୍ଟିନ୍ୟୁ କରିବା ପାଇଁ କୁହାଯାଇଛି। The tenure as CRCC will be counted from her first joining as CRCC to till completion of 5 year. ଏହା କୁହାଯାଇଛି ଯେ ସେ ଜଏନ୍ କରିଥିବା ପ୍ରଥମ ଦିନରୁ ସିଆରସିସି ହିସାବରେ ସେହି ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ ଏହି ସିଆରସିସି ପଦବୀକୁ ସେ କଣ୍ଟିନ୍ୟୁ କରିବେ ବୋଲି କୁହାଯାଇଛି। ଏହା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଏସ୍ଏସ୍ ସମ୍ବଲପୁରଙ୍କ ଦ୍ୱାରା ବ୍ଲକ ଏଜୁକେସନ ଅଫିସର ଧାନକୁଡ଼ାଙ୍କୁ ସୂଚିତ କରାଯାଇଛି ଏବଂ ଏହା ମେମୋ ନମ୍ବର 1648 ଡେଟେଡ୍ 30/9/2022ରେ ସମସ୍ତ ବ୍ଲକ ଏଜୁକେସନ ଅଫିସର ସମ୍ବଲପୁରଙ୍କୁ ସୂଚିତ କରାଯାଇଛି। ଏହା ଥିଲା ସିଆରସିସି ହିସାବରେ ଜଣେ ଲେବୁଲ 4 ଟିଚର କିଭଳି ଭାବରେ ରହିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.